ମାନେ କହିଦେଉଛି, ଆଉ 2 ମାସ ନୁହେଁ, ଦେଢ଼ ମାସ, କମ୍ ସେ କମ୍ 45 ଦିନ ରହିଲା। ପୁଟଳ ଚାରା ଦିଆ ସରିଲା ମାନେ ମୁଁ ପଳେଇବି ଭାଇ ବାହାରକୁ। ମୋ ଭିତରେ ମୁଁ ଦାଦନ ଖଟିବାକୁ ପଡ଼ିବ। ଏଇ ଘର କେମିତି ହେଲେ ପୂରଣ କରିବାକୁ ପଡ଼ିବ ମୋତେ। ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ଯେହେତୁ ଦେଖୁଥିଲେ ଆପଣମାନେ, ଯେହେତୁ ଆପଣମାନେ ଯେଉଁ ଘର ବନା ଚାଲିଛି ଦେଖିପାରୁଥିବେ ଏଇଟାରେ। ଭାଇମାନେ, ଯେହେତୁ ଘର ବନା ହେବା ଚାଲିଛି, ଆପଣ ତ ଜାଣିପାରୁଥିବେ। ଯେହେତୁ ଭାଇ ସରକାର ଘର କେତେ ପଇସା ଖର୍ଚ୍ଚ ହେଇଥିବ ଜାଣନ୍ତୁ। ଏଇଟା 12 ବାଇ 10ର କରିଛି ନା 13 ବାଇ 13ର ଅଛି ନା 12 ବାଇ 13 ଅଛି, 12 ବାଇ 13 ଅଛି। ଆଉ ଦେଖନ୍ତୁ, ଯେତିକି ବି ଇଏ ଆସିଛି, ଯେତିକି ବି ମାନେ ଆମର ଚିପ୍ସ ଆଉ ହେଲା ବାଲି ଆଉ ଯେତିକି ହେଲା ଆମର ରଡ଼, ସିମେଣ୍ଟ, ଇଏ ସବୁ ଯେତିକି ମିଶିକି କମ୍ ସେ କମ୍ 40,000 ତ ଆମକୁ ସରକାର ଦେଇଛି ଭାଇ। ମାନେ ଖର୍ଚ୍ଚ ହେଇଗଲାଣି ୟାଠୁ କମ୍ ସେ କମ୍ 60,000 ଟଙ୍କା ଖର୍ଚ୍ଚ ହେଲାନି। ଏତିକି ମାନେ କିଛି ହେଇନି, ଦେଖିପାରୁଥିବେ, ଏତିକି ବନ୍ଧା 60,000 ଟଙ୍କା ଗଲାନି। ଆଉ କ'ଣ ଘର ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି କି? ଏବେ ହେଇପାରିବନି ଘର ଭାଇ। ଯେତିକି ସରକାର ଦେଉଛି, ସରକାର କହୁଛି ଯାଇଥାଇ ଯେମିତି ହେଲେ କରିବାକୁ ପଡ଼ିବ, ଗୋଟେ ରୁମ୍ କରିବାକୁ ପଡ଼ିବ। ଆଉ ସିଆଡ଼କୁ ଆପଣ ଯେହେତୁ ସରକାର ଆମର ଯେଉଁ ସରକାର ଯେତିକି ବି ଦେଉଛି, ସେତିକି ବଜେଟ୍ରେ କେବେ ବି ହେବନି ଭାଇମାନେ। ଆଜିକାଲି ଯେଉଁ ଆଜିକା ଡେଟ୍ରେ ବା ଆଜିକା ଯୁଗରେ କହିବାକୁ ଗଲେ, ଆଉ କହିବାକୁ ଗଲେ ଯେଉଁ ଆମର ସେତେବେଳେ ବି ଥିଲା ସେତିକି କମ୍ ସେ କମ୍ ଆମର ମୋର ମନେ ଅଛି, କମ୍ ସେ କମ୍ ଆମର 70,000 ନା 35,000 ଯେଉଁ ଆସିଥିଲା ଥରେ ଆମର ଆଜବେଷ୍ଟ ଘର ପାଇଁ। ତ ସେତେବେଳେ ଆମର ଘର ବି ଛାଡ଼ି ଦେଇଥିଲେ ମୋ ବାପା, ତ ନେଲାନି। ମୋ ବାପା ଦେହ ଖରାପ ହେଲା ଦ୍ୱାରା ସେତେବେଳେ ବି ସେ 35,000 ନୁହେଁ, ସେତେବେଳେ କମ୍ ସେ କମ୍ 60ରୁ 70 ହଜାର ଟଙ୍କା ଖର୍ଚ୍ଚ ହେଉଥିଲା ସେତେବେଳେ। ଆଉ ବର୍ତ୍ତମାନ ଯୁଗରେ ଆମକୁ ଲକ୍ଷେ ତିରିଶରେ କୌଣସି କାମ ବି ହେଇପାରିବନି, ଆଉ ଦୁଇଟା ରୁମ୍ ବି ଛାତ ଘର ହେଇପାରିବନି କେବେ। ଆଉ ଖଣ୍ଡେ ରୁମ୍ ବି ଯଦି ମଜବୁତ କରିବ, କେବେ ବି ହେଇପାରିବନି ଲକ୍ଷେ ତିରିଶରେ ଭାଇ। କମ୍ ସେ କମ୍ ୟାକୁ 2 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ ପୁରା ଫୁଲ୍। ଯଦି 2 ଲକ୍ଷ ଖର୍ଚ୍ଚ ହେବ, ତାହେଲେ ନିହାତି ଘର ପୂରଣ ହେଇପାରିବ। ଆଉ ଭାଇମାନେ, ମୋ ସ୍ତ୍ରୀ ତାର କହୁଛି, ଆଉ ଯେହେତୁ ଗୋଟେ ରୁମ୍ ଛାତ ପକେଇବା, ଯେହେତୁ ସରକାରକୁ ଦେଖେଇଦେବା ଗୋଟେ ରୁମ୍ ଛାତ ପକେଇ। ଗୋଟେ ରୁମ୍ କେବେ ବି ହେବନି ଭାଇମାନେ ସେତିକି ଟଙ୍କାରେ। ତ ମୁଁ ପ୍ଲିନ୍ଥ ପର୍ଯ୍ୟନ୍ତ, କମ୍ ସେ କମ୍ ପ୍ଲିନ୍ଥ ଯେଉଁଟା କୁହନ୍ତି ଆମର, ପ୍ଲିନ୍ଥ ପର୍ଯ୍ୟନ୍ତ ଦୁଇଟା ରୁମ୍ ପୁରା ବନେଇବି। ତ ପ୍ଲିନ୍ଥ ପର୍ଯ୍ୟନ୍ତ ଦୁଇଟା ରୁମ୍ ବନେଇଲା ବେଳକୁ ମୋତେ ଲାଗିଯିବ କମ୍ ସେ କମ୍ ଲକ୍ଷେ ଦେଢ଼ ଲକ୍ଷ, କମ୍ ସେ କମ୍ ଗୋଟେ ରୁମ୍ ପାଇଁ ଦେଢ଼ ଲକ୍ଷ ପୁରା ହେଇଯିବ ପୁରା। ତ ଲକ୍ଷେ ତିରିଶରେ ହେଇପାରିବ ନା କେବେ। ସରକାରଙ୍କ ଇଏ ସରକାର କ'ଣ କି ମାନେ ଲୋକଙ୍କ କଥା ଲୋକ ବୁଝିବା କଥା ଏଇ ଘର ହେଉଛି, ନହେଲେ ବହୁତ ଖର୍ଚ୍ଚ। ଏଇ ଯେଉଁ ଆମକୁ ଏଇ ଯେଉଁ ସିଜନରେ ଦେଲା ଆମମାନଙ୍କୁ ବାଲି, ଯେଉଁଠି ଆମର କମ୍ ସେ କମ୍ ପଡ଼ୁଥିଲା ବାଲି 1200 1300, ସେଇଠି ବର୍ତ୍ତମାନ 3000 3500 ଟଙ୍କା ବାଲି।
ଆଉ ଯେଉଁଠି ଚିପ୍ସ ପଡ଼ୁଥିଲା 4000 5000 ଭିତରେ, ସେଇଠି ପଡ଼ୁଛି ବର୍ତ୍ତମାନ 8000ରୁ 9000 ଟଙ୍କା ଚିପ୍ସ, ଖାଲି ଟ୍ରାକ୍ଟର, ମାନେ ଟ୍ରାକ୍ଟର ଯେଉଁ ପଡ଼ୁଛି। ତ ଭାଇ ଦେଖାଯାଉ। ଆଉ ମୋ ସ୍ତ୍ରୀ ମୋତେ ଅର୍ଡ଼ର ଦେଇଦେଲା, ଯେହେତୁ 3 ବର୍ଷ ନା 3 ବର୍ଷ କରିବ, ଏଇ ବର୍ଷଟା ଏଇଟା ଗୋଟେ ରୁମ୍ କରିବ, ଆଇଲା 2 ବର୍ଷ ପର୍ଯ୍ୟନ୍ତ ନା 2 ବର୍ଷ ତୁମକୁ ଡେଟ୍ ଦେଲି, ଆଉ ପୁରା 2ଟା ରୁମ୍ ପୁରା ଯେମିତି ଛାତ ପଡ଼ିଥିବ। ଭାଇ କ'ଣ କରିବି ମୁଁ ଚିନ୍ତା ଲାଗିଲାନି। ବାକି ରହିଲା ଆପଣମାନଙ୍କ ହେଲ୍ପ। ଆଉ ଦେଖନ୍ତୁ, ପୁଟଳ ଚାରା ଯେତିକି ବି ନେବେ ମୋର ଭାଇମାନେ କହିଦେଉଛି, ଆଉ 2 ମାସ ନୁହେଁ 1.5 ମାସ, କମ୍ ସେ କମ୍ 45 ଦିନ ରହିଲା। ପୁଟଳ ଚାରା ଦିଆ ସରିଲା ମାନେ ମୁଁ ପଳେଇବି ଭାଇ ବାହାରକୁ, ମୋ ଭିତରେ ମୁଁ ଦାଦନ ଖଟିବାକୁ ପଡ଼ିବ। ଏଇ ଘର କେମିତି ହେଲେ ପୂରଣ କରିବାକୁ ପଡ଼ିବ ମୋତେ। ତ ଦେଖାଯାଉ, ବର୍ତ୍ତମାନ ଯେହେତୁ ପୁଟଳ ଚାଷରେ କୌଣସି ପଇସା ବିଶେଷ ଆସୁନି, ଆସୁନଥିବାରୁ ମୁଁ ବିଦେଶ ଯିବାକୁ ମୋତେ ଯେହେତୁ ପଠାଉଛନ୍ତି, ମୁଁ ନିହାତି ବିଦେଶ ଏଇ 2 ମାସ ଭିତରେ ଆପଣମାନଙ୍କୁ ଚାରା ଯେମିତି ଦେଇ ସାରିମି ତ ପଳେଇ ବିଦେଶୀ। ଭାଇମାନେ ସମସ୍ତେ ଦୟା କରିକି ମୋତେ ଟିକେ ପୁରା ସପୋର୍ଟ କରନ୍ତୁ, ଯେମିତି ଚାଷୀ ଭାଇ ଯେମିତି ଚାରା ଆମର ନେଇପାରିବେ, ମାନେ ଚାରା ଯେମିତି ପହଞ୍ଚି ପାରିବ ଆପଣମାନଙ୍କ କତିକି। ଆଉ ମନ କରିକି ସମସ୍ତେ ଯେହେତୁ ଭିଡ଼ିଓ ଟିକେ ସେୟାର କରିବେ, ଆଉ ସମସ୍ତେ ଯେହେତୁ ଭିଡ଼ିଓ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍, ଯଦି ନୂଆ ଆସିଥାନ୍ତେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ତାକି ଯେମିତି ଚାଷୀ ଭାଇମାନଙ୍କ କତିକି ଚାରା ଯେମିତି ପହଞ୍ଚି ପାରିବ। ଆଉ ମୁଁ ବି ଚାଷ ଏ ବର୍ଷ କରିବିନି ବିଲକୁଲ ପୁଟଳ ଚାଷ। ଭାଇମାନେ, ଯେତିକି ବି ଚାରା ହେବ 2 କୁଇଣ୍ଟାଲ ଆପଣମାନଙ୍କୁ କହିଛି, 2 କୁଇଣ୍ଟାଲ ପୁରା 2 କୁଇଣ୍ଟାଲ ଆପଣମାନଙ୍କୁ ଦେବି ଯେମିତି ହେଲେ। ତ 2 କୁଇଣ୍ଟାଲ ନୁହେଁ, କୁଇଣ୍ଟାଲ କମ୍ ସେ କମ୍ 45 କେଜି ହେଇଗଲାନି, ଆଉ ତ ବେଶୀ ଆଉ ତ କରିବାର ନାହିଁ। ଯେଉଁମାନେ ବି ନାଁ ଅଛି ନିହାତି ଆପଣମାନଙ୍କୁ ଯେତେବେଳେ ଚେର ମାନେ ତଡ଼ା ହେବ, ମାନେ ବାହାର କରାହେବ ଚେର ଯେତେବେଳେ, ସେତେବେଳେ ଆପଣମାନଙ୍କୁ ନିହାତି ଦେବା ପାଇଁ ଚେଷ୍ଟା କରିବି। ନିହାତି ଆପଣଙ୍କ ନାଁ ଥାଉ ଯେହେତୁ ମୋ ଲିଷ୍ଟରେ ଭାଇମାନେ। ଆଉ ଚାଲ, ଆଉ ଦେଖିପାରୁଥିବେ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ନିହାତି ଆପଣ ସବସ୍କ୍ରାଇବ୍ କରିଦେବେ। ତ ଏଇ ଘରକୁ ନେଇକି ଭାରି ଟେନସନ୍ ପଡ଼ିଲାନି, ମୋ ମୁଣ୍ଡ ମାନେ କାମ କରୁନି ଭାଇମାନେ। ଯେହେତୁ କେମିତି ଘର ପୂରଣ ହେବ ସେଇ ଚିନ୍ତା ବର୍ତ୍ତମାନ। ନହେଲେ ମୁଁ କହିଦେଉଛି ସିଧା ସିଧା ଆପଣମାନଙ୍କୁ, ଚେର ଯେମିତି ହେଲେ ମୁଁ 45 ଦିନ ଭିତରେ ଆପଣମାନଙ୍କୁ ଦେବି। ଚେର ଦେଇ ସାରିଲା ପରେ ମୁଁ ଚାଲିବି ପୁରା ଉଡ଼ିଯିବି ପୁରା ବିଦେଶ ଭାଇ। ବିଦେଶ 6-7 ମାସ ନିହାତି ରହିବାକୁ ପଡ଼ିବ। ଏଇ ଘର ପୁରୁଣା ମାନେ ପୂରଣ ହେଲା ମାନେ ଆସିବାକୁ ପଡ଼ିବ। ତ ଚାଲ, ତେବେ ଯାଇ ଭିଡ଼ିଓ ଟିକେ ନିହାତି ଲାଇକ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ନିହାତି ସେୟାର କରିବେ। ଆପଣଙ୍କ ଯେମିତି ଆପଣ ଯେହେତୁ ସାହାଯ୍ୟ କରିବେ, ମୁଁ ଦେଖିବା ଚିନ୍ତା କରିଛି ଯେହେତୁ ଯେମିତି ଆପଣଙ୍କ କତିକି ଚାରା ପହଞ୍ଚିବ ତ ମୁଁ ବାହାରକୁ ପଳେଇବି ଭାଇମାନେ। ତ ଚାଲ, ଏଇଠି ଭିଡ଼ିଓ ରଖୁଛି ଭାଇମାନେ। ଭୋକ ଲାଗିଲାଣି, ଆସିକି 4:30 ହେଇଗଲାଣି, ପ୍ରବଳ ଭୋକ ଲାଗିଲାଣି। ମୁଁ 2ଟା ଗାଧେଇବି, ଗାଧେଇନି ଆଜି, ଗାଧେଇନି, ଦାନ୍ତ ଘଷି ନଥିଲି, ତ 12ଟା ବେଳକୁ ଦାନ୍ତ ଘଷିଲି, ଖାଇଲି, ତଥାପି ଭୋକ ଲାଗିଲାନି ବହୁତ ଜୋରେ। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଭାଇ। ମୋ କଥା ଯଦି ବିଶ୍ୱାସ ଅଛି ଆପଣମାନଙ୍କୁ, ତାହେଲେ ନିହାତି ଆପଣ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲ, ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।